ଜୟ ଜୁହାର, ନମସ୍କାର, ଜୟ ଜଗନ୍ନାଥ ଓ ଶୁଭ ସନ୍ଧ୍ୟା ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ। ତ ସମୟ ବର୍ତ୍ତମାନ ହେଇଛି, ଦେଖନ୍ତୁ, ମୁଁ ସମୟ 4ଟା ହେଇଛି। ତ ଆମେ ଯାଉଛୁ ମକର ମେଳା ବୁଲିବା ପାଇଁ। ତ ଆଗପଟେ ଅଛନ୍ତି ଭଉଣୀ ଝିଅମାନେ ଅଛନ୍ତି, ଆଗେଇଛନ୍ତି, ତ ମୁଁ ପଛରେ ଯାଉଛି। ତ ସାଙ୍ଗମାନେ, ତ ବହୁତ ଦିନ ପରେ ଭିଡ଼ିଓ ନେଇକି ଆସିଛି ମୁଁ ଆପଣମାନଙ୍କ ପାଇଁ। ତ ଏତେ ବଡ଼ ମକର ପର୍ବ ଗଲା, ତ ଭିଡ଼ିଓ ମୁଁ ଅପଲୋଡ଼ କରିପାରିଲି ନାହିଁ। ତ ମଝିରେ ଟିକେ ଦେହ ଖରାପ ଥିଲା, ତ ମୁଁ ସେଥିପାଇଁ ଭିଡ଼ିଓ ବନଉନଥିଲି। ତ କିଛି ଦିନ ହେଲା ଟିକେ ଭଲ ହେଇଛି। ତ ଏତେ ବଡ଼ ମକର ପର୍ବ ଗଲା, ତ ମକର ଭଲସେ ମାନିପାରିନାହିଁ। ତ ଦେହ ଖରାପ ଥିବା ଯୋଗୁରୁ ମାନିପାରିନାହିଁ। ତ ସାଙ୍ଗମାନେ, ତ ଆଜି ମୁଁ ଆପଣମାନଙ୍କୁ ମେଳା ଦେଖେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ତ ଚାଲନ୍ତୁ, ଆଜି ଆମ ଗାଁ ମେଳା ବୁଲିବା। ଆମ ଗାଁ ମେଳା ନୁହେଁ, ଆମ ଗାଁରୁ କିଛିଟା ଦୂର, ମାନେ 2 କିଲୋମିଟର ଦୂରରେ ହେଉଛି। ତ ଏଇଟା ତ ଆମେ ସମସ୍ତେ ଚାଲି ଚାଲି ଯାଉଛୁ। ତ ଆଗପଟେ ଅଛନ୍ତି ଭଉଣୀମାନେ, ଝିଆରୀମାନେ ଅଛନ୍ତି। ତ ମୁଁ ପଛେଇଛି, ମୁଁ ପଛରେ ଯାଉଛି। ତ ସେମାନେ ବହୁତ ଦୂର ପହଞ୍ଚିଗଲେଣି, ଟିକେ ଟିକେ ଦେଖାଯାଉଛନ୍ତି। ତ ମୁଁ ପଛେଇଛି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ମେଳା ବୁଲେଇବି ଆଜି। ତ ବହୁତ ସାରା ଦେଖିବା ଜିନିଷ, ନା କ'ଣ କହୁଛନ୍ତି ସାଙ୍ଗମାନେ? ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ କରି ଆସିଛନ୍ତି ଚ୍ୟାନେଲରେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଏମିତି ହିଁ ମୁଁ ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କୁ ମୁଁ ଦେଖେଇବି ବୋଲି ଆଶା ଅଛି। ସେଥିପାଇଁ ମୋତେ କ'ଣ କହିବି, ଆଜି ମୁଁ ବେକରେ ଗାମଛା ପକେଇଛି। ତ ସାଙ୍ଗମାନେ, ଆଜି ମୁଁ କେମିତି ଦେଖାଯାଉଛି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ତ କେବେ ବି ଏମିତି ବେକରେ ଗାମଛା ମୁଁ ପକେଇନି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପକାଉଛି। ତ ଏମିତି ରାଉଣ୍ଡିଂ ଏଇ ଯେଉଁ ଦେଖିପାରୁଛନ୍ତି ହାର ଭଳି।